ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀଙ୍କୁ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନୂତନ ବର୍ଷର ଭେଟି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀଙ୍କର ଦୀର୍ଘ ଦିନର ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। ଦ୍ୱୀପାଞ୍ଚଳର 12ଟି ପଞ୍ଚାୟତର ଲୋକମାନେ ବିଦ୍ୟୁତ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ନିଶ୍ଚିନ୍ତକୋଇଲି ବ୍ଲକ ନଗଜପୁରରେ 21 କୋଟି ଟଙ୍କା ବ୍ୟୟରେ ଶକ୍ତି ବିଭାଗ ପକ୍ଷରୁ ପ୍ରତିଷ୍ଠା ହେବ 33/11 କେଭି ବିଦ୍ୟୁତ୍ ସବଷ୍ଟେସନ। ଏହି ବିଦ୍ୟୁତ୍ ସବଷ୍ଟେସନର ଶିଳାନ୍ୟାସ କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ବିଦ୍ୟୁତ୍ ସବଷ୍ଟେସନର ଗୁରୁତ୍ୱ ସମ୍ପର୍କରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସାଲେପୁର ପ୍ରତିନିଧି ସୁଭାଶିଷ ବସନ୍ତରାୟ।
କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ନଗଜପୁର ଗ୍ରାମ ପଞ୍ଚାୟତ ରହିଛି, ଏଠାରେ ଆଜିକରି ନୂତନ ଏକ ଗ୍ରିଡ୍ ଉଦ୍ଘାଟନ ହୋଇଛି, ଯେଉଁର ତାର କଷ୍ଟ ରହିଛି 21 କୋଟି ଟଙ୍କାର। ଯଦି ଆମେ କହିବା, ନିଶ୍ଚିନ୍ତକୋଇଲି ବ୍ଲକର ଗୋଟେ ଏକଦମ ବଡ଼ ସଫଳ ଇଲେକ୍ଟ୍ରିକ୍ କଞ୍ଜ୍ୟୁମର ପାଇଁ ଆ ଦେହରେ 12,000 ଲୋକ ଉପକୃତ ହେବେ।
ଆମ ଅଞ୍ଚଳବାସୀ କେବେ ଅଭିଯୋଗ କରୁନଥିଲେ, କିନ୍ତୁ ଆବଶ୍ୟକତା ଥିଲା। ତେଣୁ ଏ ଆବଶ୍ୟକତାକୁ ଅନୁଭବ କରିକି ଏ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ଆମେ ଆଶା କରିବୁ କି ଇଲେକ୍ଟ୍ରିକ୍ ଜନିତ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ସବୁଦିନ ପାଇଁ ସମାଧାନ ହେବ।
ଯଦି ସାର୍ କହିବେ, ଆମେ ନିଶ୍ଚିନ୍ତକୋଇଲି ଗୋଟେ ବଡ଼ ପ୍ରୋଜେକ୍ଟ ବୋଲି କହିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ 21 କ୍ରୋର୍ସର ପ୍ରୋଜେକ୍ଟ ମାନେ ବଡ଼ ପ୍ରୋଜେକ୍ଟ ଆଉ ଇଲେକ୍ଟ୍ରିକ୍ ଜନିତ ପ୍ରୋଜେକ୍ଟ। ଏବଂ ଏଇ କିଛି ଦିନ ଭିତରେ ତ ଆପଣ ଜାଣିଛନ୍ତି କି ଏଇ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଆମେ କରାଣ୍ଡିଆ ବ୍ରାଞ୍ଚ କେନାଲ ରୋଡ଼ 25 କୋଟି ଟଙ୍କାର ଆଉ ନଦୀ ଗୋଟେ ବ୍ରିଜ୍ 40 କୋଟିରୁ ଉର୍ଦ୍ଧ୍ୱ, ତାର କାମ ବି ଆମେ ଆରମ୍ଭ କରିଛୁ। ତେଣୁକରି ଏ ଦ୍ୱୀପାଞ୍ଚଳ ଭିତରେ ଆପଣ ଦେଖିବେ, ଏଇ ପାଖରେ ନଗଜପୁର ପଞ୍ଚାୟତରେ ଆମେ ଗୋଟେ ବଡ଼ ବ୍ରିଜ୍ ବି ଏଇ 2 ମାସ 3 ମାସ ତଳେ ଲୋକାର୍ପିତ ହେଇଛି। ନଦୀବନ୍ଧକୁ ଉନ୍ନତି କରିକି ବି ଲୋକାର୍ପିତ ହେଇଛି। ତେଣୁ ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ।
ଯଦି ଆପଣ କହିବେ, ଦ୍ୱୀପାଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଲୋକମାନେ ଏଇନା ଖୁସି ବି ଅଛନ୍ତି। କେତେ ଟଙ୍କାର ପ୍ରୋଜେକ୍ଟରେ ଏଇ ଦ୍ୱୀପାଞ୍ଚଳରେ ଏଇ ବର୍ଷରେ କାର୍ଯ୍ୟ ହେଇଛି ଯଦି କହିବେ, ଆଗକୁ ଆଉ କ'ଣ?
ଦେଖନ୍ତୁ, ତାକୁ ତ ହିସାବ କରିବାକୁ ପଡ଼ିବ, କିନ୍ତୁ ବହୁତ ପ୍ରୋଜେକ୍ଟ ହେଇଛି। ମୁଁ କହିଲା ବେଳେ ଆପଣ ଶୁଣୁଥିବେ, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି। ସେମିତି ଆଦର୍ଶ ବିଦ୍ୟାଳୟ ପାଇଁ 16 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, ରୋଡ଼ ହେଇଛି, ଇଲେକ୍ଟ୍ରିସିଟି ହେଇଛି। ପିଇବା ପାଣି ପାଇଁ ମୁଁ କହୁଥିଲି 80 କୋଟି ଟଙ୍କାର ଘରେ ଘରେ ପିଇବା ପାଣି ପାଇଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ପାଇଁ ହେଇଛି। କେନାଲ ସିଷ୍ଟମର ଡେଭଲପମେଣ୍ଟ ପାଇଁ MBK ଆଉ ଏ ଯେଉଁ PBC ଆଉ KBC କେନାଲରେ ଲାଇନିଂ ପାଇଁ 7 7 କୋଟି, 14 କୋଟି ଟଙ୍କା ଦିଆଯାଇଛି। ଯେଉଁ କାମ ଟେଣ୍ଡର ହେଇସାରିଛି, କାମ ଆରମ୍ଭ ହେବ।
ଆଗକୁ 2000 ସାଧାରଣ ନିର୍ବାଚନ ଆସୁଛି, ଆପଣଙ୍କର କ'ଣ ଦ୍ୱୀପାଞ୍ଚଳ ପାଇଁ ଫୋକସ୍ ରହିବ? ଯେଉଁମାନେ ବିରୋଧୀମାନେ କହୁଛନ୍ତି ଦ୍ୱୀପାଞ୍ଚଳରେ କୌଣସି ଉନ୍ନତି ହେଇନି, ଆପଣ କ'ଣ ବିରୋଧୀମାନଙ୍କୁ ଗୋଟେ?
ଦେଖନ୍ତୁ, ବିରୋଧୀମାନେ ଯାହା କହୁଛନ୍ତି ତାର ଜବାବ ମୁଁ ରଖିବା ପାଇଁ ଚାହିଁବିନି। ତାର ଜବାବ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଲୋକ ଦେବେ।
ସାଧାରଣ ନିର୍ବାଚନକୁ କ'ଣ ଫୋକସ୍ ରହିବ ଦ୍ୱୀପାଞ୍ଚଳ ପାଇଁ, ଆଉ କ'ଣ ଆଗକୁ?
ଫୋକସ୍ କିଛି ନାହିଁ। ଆମେ ସବୁବେଳେ ଇଲେକ୍ସନ୍ ଥାଉ କି ନଥାଉ, ବର୍ଷ ତମାମ ଆମର ମାଇଣ୍ଡରେ ଚାଲିଥାଏ କି ଆମେ ଲୋକଙ୍କ ପାଇଁ ଏ ଦ୍ୱୀପାଞ୍ଚଳ ଭିତରେ ହେଉ ବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହେଉ, ଲୋକଙ୍କ ପାଇଁ ଆଉ କ'ଣ କରାଯିବ, ଆଉ କ'ଣ କରାଯିବ, ସବୁବେଳେ ମନ ଭିତରେ ଥାଏ। ଏବଂ ସେଇ ମନ କଥାକୁ ନେଇକି ଆମେ ସବୁବେଳେ ଉଦ୍ୟମ କରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅନେକ କଥା ହେଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।